Shiva Sundar Swain, International Human Rights Commission, Odisha State President.
କହିବେ ଆଜି ଯୋଉ
ନା, ପ୍ରଥମେ ମୁଁ ଏ କଲେଜକୁ ଦାୟୀ କରିବି, ଯେହେତୁ କଲେଜ ଗୋଟେ ନାବାଳିକା ଝିଅ କଲେଜ କମ୍ପାଉଣ୍ଡ ଭିତରୁ 7:30 ଭିତରୁ ପଳେଇ ଯାଉଛି, ଗୋଟେ କାର୍ ଲାଗୁଛି, କାର୍ରେ ପଳେଇ ଯାଉଛି। ଆଇଦର ସେ କାହାର ପ୍ରୋଭୋକରେ ହେଉ କି ତାକୁ କିଏ କିଡ଼ନାପ୍ କରୁ, ସେଇଟା ମାନେ ଦୁସରା ମ୍ୟାଟର୍। କିନ୍ତୁ ପ୍ରଥମେ କଲେଜ କର୍ତ୍ତୃପକ୍ଷ ଏଥିପାଇଁ ଦାୟୀ ମୁଁ ତାଙ୍କୁ ଦେବି, ଯେହେତୁ ତୁମ ପାଖରେ ଯଦି ଗୋଟେ ଅଭିଭାବକ ତାଙ୍କ ଝିଅକୁ ଛାଡ଼ିଲା ଗୋଟେ ସେଫ୍ଟି ହିସାବରେ ଯେ ପାଠ ପଢ଼ିବା ପାଇଁ, ତାହେଲେ ତୁମେ ସେ ଝିଅର ଦାୟିତ୍ୱ କ'ଣ ନେଲ? ଯଦି ବି ତୁମେ ଦାୟିତ୍ୱ ନେଲ, କଲେଜ କମ୍ପାଉଣ୍ଡ ଭିତରୁ ଝିଅଟା ଯାଇଛି, ଏଠି କେସ୍ କିଏ ଦେବା କଥା? କଲେଜ କର୍ତ୍ତୃପକ୍ଷ ଦେବା କଥା ଥାନାରେ ଯେ ଆମ କମ୍ପାଉଣ୍ଡ ଭିତରୁ ଝିଅଟା ଯାଇଛି। କିନ୍ତୁ ତାହା ନ କରିକି ବାପା ମାଆଙ୍କୁ ପ୍ରଲୋଭନ ଦେଖାଲା ଯେ ତୁମେ ତୁମର ଗୋଟେ ମିସ୍ କେସ୍ ଦେଇଦିଅ, ଯାହାଫଳରେ ଆଙ୍କର କିଛି ଲେନ୍ ଝିଅ ଇନସିଡେଣ୍ଟ ହେଇଛି, କଲେଜର ଇନସିଡେଣ୍ଟ ହେଇଛି କଲେଜ ପାଖରୁ, ବାପା ମା ରହୁଛନ୍ତି ରଣପୁରରେ, ଏମାନେ ଦେଲେ କେସ୍ ମିସ୍ କେସ୍। ଯଦି ମିସ୍ କେସ୍ ଦେଲେ, ଯଦି ଜଣାପଡ଼ିଲା କୌଣସି ଗାଡ଼ିରେ ଯାଇଛନ୍ତି, ସେ ଗାଡ଼ିର ନମ୍ବର ଅଛି, ସବୁ କିଛି ଅଛି। ଅପହରଣକାରୀ ଯେଉଁ ଯିଏ ଅପହରଣ କରିଥିଲା କହିକି ତାଙ୍କ ବାପାଙ୍କୁ ଡକେଇଥିଲେ, ତାଙ୍କ ବାପା ଏଗ୍ରିମେଣ୍ଟ କଲେ ଯେ 3 ଦିନ ଭିତରେ ମୁଁ ମୋ ପୁଅକୁ ନେଇକି ଆସିବି, ଆଉ ସିଏ ମାନେ ଅପହରଣ କରିଛି, ମାନିଛି ବି ମଧ୍ୟ ଅପହରଣ କରିଛି, 3 ଦିନ ଭିତରେ ନେଇଆସିବି। 3 ଦିନ ଭିତରେ ଯାଇକି ଆଜି 10 ଦିନ 12 ଦିନ ହେଲାଣି। ଯଦି ଥାନାବାଲା ଯଦି ଶୁଣିବେନି, ଗୋଟେ ନାବାଳକ ତାକୁ ସେମାନଙ୍କର ମାଇଣ୍ଡ ମ୍ୟାଚୁରିଟି ହେଇନି, ଯାହାଫଳରେ କୌଣସି କାହାର ପ୍ରଲୋଭନ ଦେଖନ୍ତୁ କି ଲଭ୍ କେସ୍ରେ ଗୋଟେ ପିଲା ଆଶ୍ୱାସନା ଦେଇ ପଳେଇ ଯାଉଛି। ଏ ଅପହରଣ ଯେଉଁ ଯେକୌଣସି ନାବାଳିକାକୁ ଅପହରଣ କରାଯାଇଛି କି କାହା ସହିତ ଯାଇଛି, ଏଥିପାଇଁ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ଜାଣିଛନ୍ତି, ସେମାନେ ମଧ୍ୟ ଏମାନଙ୍କୁ ଦାୟୀ। ଆଉ ତମାଣ୍ଡ ଥାନାକୁ ମୁଁ ରିକ୍ୱେଷ୍ଟ କରୁଛି, ଯଥାଶୀଘ୍ର ତାଙ୍କ ଝିଅଙ୍କୁ ଯେଉଁଠି ବି ଅଛି ତାଙ୍କୁ ତୁରନ୍ତ ଅଣାଯାଇ ତାଙ୍କୁ ହସ୍ତାନ୍ତର କରାଯାଉ।
ମୋ ଝିଅ ଏଇ ଭୁବନେଶ୍ୱରରେ ପଢ଼ୁଥିଲା +2 ସାଇନ୍ସ କଲେଜରେ, ଆଉ କାଶୀପୁର ସେ ଗାଁ ନାଁ, ଟମାଟ ଥାନା ଆଗରେ। ମୋ ଝିଅ ଏବେ ପଳେଇଛି, ମିସିଂ କେସ୍ ହେଇଯାଇଛି, କୁଆଡ଼େ ଯାଇଛି ବୋଲି ଆମେ ବି ଜାଣିନୁ। ଆମେ ବି Triple M College, +2 science.
କେବେ ଗଲେ?
9/4, 9 ତାରିଖରେ, ଏ ମାର୍ଚ୍ଚ 9 ତାରିଖରେ। ଟାଇମ୍ 7:39ରେ ସେ କହି ମାନେ ଯାଇଛି ତାଙ୍କ ହଷ୍ଟେଲରୁ, ସିସି କ୍ୟାମେରାରୁ ବାହାରିଲା କଲେଜରୁ। ସିଏ ଆମକୁ ଖବର ଦେଲେ 8:23ରେ। ଆଉ
ଆମ ଝିଅ ଭୁବନେଶ୍ୱର ସାଇନ୍ସ କଲେଜରେ ପାଠ ପଢ଼ୁଥିଲା। ସେ ଗତ ଇପ୍ସିତା ଲେଙ୍କା। ଗତ 9 ତାରିଖ ଦିନ ଆମ ଗାଁର ଗୋଟେ ପିଲା, ତା ନାଁ ହେଉଛି ସୌମ୍ୟରଞ୍ଜନ ବଳିୟାର ସିଂ, ତା ବାପା ନାଁ ରୂପେଶ ରଞ୍ଜନ ପ୍ରଧାନ, ତା ମା ନାଁ ହେଉଛି ସ୍ମିତା ପ୍ରଧାନ। ସେ ସମସ୍ତେ ଚକ୍ରାନ୍ତ କରିକି ଆମ ଝିଅକୁ କୌଣସି ପ୍ରଲୋଭନ ଦେଖେଇକି ତାଙ୍କର ନିଜ ଗାଡ଼ିରେ OD 02 CX 24 4621, 4621, ଏଇ ନମ୍ବର ଗାଡ଼ିରେ ସେ ତାଙ୍କୁ ନେଇଛନ୍ତି। ଆଉ ଆମେ 20 ଦିନ ହେଲା ତମାଣ୍ଡ ଥାନାରେ ଏଫଆଇଆର୍ ଦେଇଥିଲୁ, କିନ୍ତୁ ସେ ଏଫଆଇଆର୍ ଠିକ୍ରେ ଆମକୁ ଅଲଗା ପ୍ରକାର କହିଲେ, କିନ୍ତୁ ଆମକୁ କହିଲେ ଯେ ତା ପରଦିନ ଆମେ ଏଫଆଇଆର୍ ଲଞ୍ଚ କରିବୁ। ଆମକୁ ଆଗ ମିସିଂ ରିପୋର୍ଟ ଦେବା ପାଇଁ କହିଲେ, ଆମେ ମିସିଂ ରିପୋର୍ଟ ଦେଲୁ। ଆମେ ତା ପରଦିନ ଯେତେବେଳେ ଏଫଆଇଆର୍ ଦେଲୁ, ସେ ସେତେବେଳେ କହିଲେ ଯେ ଆମେ ତୁମର ଏଫଆଇଆର୍ ଲଞ୍ଚ କରିଦେଇଛୁ ସେଇ ମିସିଂ ରିପୋର୍ଟ ଉପରେ। ମୁଁ କହିଲି, ସାର୍, ଆମକୁ ତ କାଲି କହିଲେ ଯେ ନାଇଁ, ଆଜି ଆସିଲେ କରିବେ ବୋଲି, ପୁଣି ସେଇଗୁଟାରେ ନା ନାଇଁ, ଆମେ ସେଇଗୁଡ଼ାକରେ କାମ କରିଦେଇଛୁ ବୋଲି କହିଲେ। ଆମେ ଯେମିତି ହେଲେ ତାଙ୍କୁ ଧରିବୁ। କିନ୍ତୁ ଆଜିକୁ 20 ଦିନ ହେଲାଣି, ଆମେ ବହୁତ ଚେଷ୍ଟା କରିଛୁ। ସେ ଖାଲି କହୁଛନ୍ତି ଯେ ତମେମାନେ ଆମକୁ କହିଲେ କେଉଁ ଜାଗାରେ ଅଛନ୍ତି, ଆମେ ତାଙ୍କୁ ଯାଇକି ଧରିବୁ।
ଯେହେତୁ ଝିଅ ନାବାଳିକା ଅଛି, ଆପଣ କିଡନାପିଂ ଅଭିଯୋଗ କାହିଁ?
ସେ ଆମକୁ ତମାଣ୍ଡ ଆଇଆଇସି ନିଜେ କହିଲେ ଯେ ଆମକୁ ମିସିଂ ରିପୋର୍ଟ ଦେବା ପାଇଁ।
ଝିଅର ବୟସ ବର୍ତ୍ତମାନ କେତେ?
ଝିଅର ବୟସ ବର୍ତ୍ତମାନ 17 ବର୍ଷ ହେଇଛି।
କଲେଜ ନାଁଟା କହିଲେ ଆଉ ଥରେ।
କଲେଜ ନାଁ ହେଉଛି Triple M Science College, Kashipur.